ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ପାର୍ଟ 4ରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming fireman, forest guard, Odisha Police, excise constable, OPSC, Odisha government ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଆପଣମାନେ ଜାଣିଛନ୍ତି, କମ୍ପ୍ୟୁଟରର କୋଶ୍ଚିନ୍ ବହୁତ ଥର ଏକ୍ଜାମ୍ରେ ଆସୁଛି, ଠିକ୍ ଅଛି? ଆଉ ଭଲ ଭଲ ଇଜି ଇଜି କୋଶ୍ଚିନ୍ ଆସୁଛି। ଆପଣମାନେ କେବେ ବି ଭାବିବେନି କମ୍ପ୍ୟୁଟରର ଡିଫିକଲ୍ଟ କୋଶ୍ଚିନ୍ ଆସୁଛି। କମ୍ପ୍ୟୁଟରର ଇଜି କୋଶ୍ଚିନ୍ ହିଁ ଆସିଥାଏ, ଠିକ୍ ଅଛି? ସେଥିପାଇଁ ଭଲ ଭଲ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ନେଇ ଆସିଛି। ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଜଏନ୍ କରି PDFଟି ପାଇପାରିବେ, ଠିକ୍ ଅଛି? ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି କୋଶ୍ଚିନ୍ ନମ୍ବର 64। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ସେମାନେ ଜାଣିପାରୁଥିବେ, ଏଇଟା ହେଉଛି ପାର୍ଟ 4ର ଭିଡ଼ିଓ, ଠିକ୍ ଅଛି? ତ କୋଶ୍ଚିନ୍ କହୁଛି, Control plus A is used for। ତ ନିମ୍ନଲିଖିତ ଅପସନ୍ ମଧ୍ୟରୁ କଣ୍ଟ୍ରୋଲ ପ୍ଲସ୍ ଏ କୁ କ'ଣ ପାଇଁ ୟୁଜ୍ କରାଯାଏ? ଅପସନ୍ ଏରେ ଅଛି ଟୁ ବୋଲ୍ଡ, ଅପସନ୍ ବିରେ ଟୁ ସେଭ୍, ଅପସନ୍ ସିରେ to select whole area, option ଡିରେ ନନ୍ ଅଫ୍ these. ସଠିକ୍ ଉତ୍ତରଟି କ'ଣ ହେବ? Option C, to select whole area ବା ସିଲେକ୍ଟ ଅଲ୍କୁ ଆମେ କଣ୍ଟ୍ରୋଲ ପ୍ଲସ୍ ଏ ୟୁଜ୍ କରି କରିଥାଉ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 65. Which of the following is an example of an output device? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍? ଆପଣମାନେ ଦେଖିକି ଜାଣିପାରୁଥିବେ, ଅପସନ୍ ଏରେ ଅଛି ପ୍ରିଣ୍ଟର, ଅପସନ୍ ବିରେ ମନିଟର, ଅପସନ୍ ସିରେ both A and B, option ଡିରେ mouse. ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି option C, both A and B. Printer and monitor ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। କ୍ଲିଅର? ଆରାମସେ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜମା ବି ହଡ଼ବଡ଼ ହେବେନି, ଠିକ୍ ଅଛି? ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଜମା ବି ହଡ଼ବଡ଼ ହେବେନି, ଆରାମସେ କମ୍ପ୍ୟୁଟର ବୁଝିପାରିବେ। କମ୍ପ୍ୟୁଟର ଗୋଟେ ଜିନିଷ ଆପଣ ଯଦି ବୁଝିଗଲେ, ମନେ ରଖିବା ପାଇଁ ଇଜି ଲାଗିବ, ବୁଝିପାରୁଛନ୍ତି? ଆପଣମାନେ ନର୍ମାଲ ଜିନିଷ ଜାଣିଲେ, ପ୍ରିଣ୍ଟର ଆଉ ମନିଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ୟା ଦେହରେ ତ ବଡ଼ କଥା କିଛି ନାହିଁ, ବୁଝିପାରୁଛନ୍ତି? ଇଜି ଭାବିଲେ ଆପଣଙ୍କୁ ଇଜି ଲାଗିବ, ବଡ଼ ଭାବିଲେ ଡିଫିକଲ୍ଟ ଲାଗିଲେ ଆପଣଙ୍କୁ ଡିଫିକଲ୍ଟ ହିଁ ଲାଗିବ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 66. Which function key is used to open the save as dialog box? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା, କେଉଁ ଫଙ୍କସନ୍ କି ମାଧ୍ୟମରେ ସେଭ୍ ଆଜ୍ ଡାଇଲଗ୍ ବକ୍ସକୁ ଆମେ ଓପନ୍ କରିପାରିବା? ଅପସନ୍ ଏରେ ଅଛି F4 କି, ଅପସନ୍ ବିରେ F6 କି, ଅପସନ୍ ସିରେ F9, option ଡିରେ F12 କି। ସଠିକ୍ ଉତ୍ତରଟି କ'ଣ ହେବ? ଡାଇଲଗ୍ ବକ୍ସକୁ ଆମେ ଓପନ୍ କରିପାରିବା, ଅପସନ୍ ଡି, F12 କିକୁ ୟୁଜ୍ କରି ଆମେ ସେଭ୍ ଆଜ୍ ଡାଇଲଗ୍ ବକ୍ସକୁ ୟୁଜ୍ କରିପାରିବା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the example of binary number? ନିମ୍ନଲିଖିତ ଅପସନ୍ ମଧ୍ୟରୁ ବାଇନାରୀ ନମ୍ବର ଏକ୍ଜାମ୍ପଲ୍ କେଉଁଟା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 0 ଆଣ୍ଡ 1 ହେଉଛି ଯେଉଁଟାକି ଆମର binary number example. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିଟ୍ ଷ୍ଟାଣ୍ଡସ୍ ଫର୍। ନିମ୍ନଲିଖିତ ଅପସନ୍ ମଧ୍ୟରୁ ବିଟ୍ କାହାର ଫୁଲ୍ ଫର୍ମ? ବିଟ୍ସର ଫୁଲ୍ ଫର୍ମ କ'ଣ? ଅପସନ୍ ଏରେ ଅଛି ବିନ୍ ଫାଇଲ୍, ଅପସନ୍ ବିରେ ଅଛି ବିନ୍ ଡିଜିଟ୍ସ, ଅପସନ୍ ସିରେ ବାଇନାରୀ ଡିଜିଟ୍, ଅପସନ୍ ଡିରେ ନନ୍ ଅଫ୍ the above. ସଠିକ୍ ଉତ୍ତରଟି କ'ଣ ହେବ? Option C, bits full form ହେଉଛି ବାଇନାରୀ ଡିଜିଟ୍। କ୍ଲିଅର? ଏଇଟା ବି କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି, କାହିଁକି ନା ଇଜି ଇଜି କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ଆପଣମାନେ ଏଇଟା ଧ୍ୟାନ ଦେବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, MAC stands for। ନିମ୍ନଲିଖିତ ଅପସନ୍ ମଧ୍ୟରୁ ଏମ୍ଏସିର ଫୁଲ୍ ଫର୍ମ କ'ଣ? ଅପସନ୍ ମୁଁ ଡିସ୍କସ୍ କରୁନି, ଡାଇରେକ୍ଟ ଆନ୍ସର୍ କହି ରଖୁଛି, ଆପଣମାନେ ଚେକ୍ କରିନେବେ। ସଠିକ୍ ଉତ୍ତରଟି ହେଉଛି option B, media access control, ଯେଉଁଟାକି ହେଉଛି MAC। Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the length of the MAC address is। MAC ଆଡ୍ରେସ୍ର length କେତେ? ଅପସନ୍ ଏରେ 32 ବିଟ୍ସ, ଅପସନ୍ ବିରେ 48 ବିଟ୍ସ, ଅପସନ୍ ସିରେ 64 ବିଟ୍ସ, ଅପସନ୍ ଡିରେ 128 ବିଟ୍ସ। ସଠିକ୍ ଉତ୍ତରଟି କ'ଣ? ଅପସନ୍ ବି, 48 ବିଟ୍ସ। କାହାର? ଏମ୍ଏସିର ଲେନ୍ଥ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Windows 7 was released on. Windows 7 ଯେଉଁଟାକି ଆମେ ୟୁଜ୍ କରୁଛେ, କରେଣ୍ଟଲି ୟୁଜ୍ କରୁଛେ, ସେଟା କେବେ ରିଲିଜ୍ଡ କରାଯାଇଥିଲା? ଅପସନ୍ ଏରେ ଅଛି 22 ଅକ୍ଟୋବର 2002ରେ, 22 ଅକ୍ଟୋବର 2003ରେ, 22 ଅକ୍ଟୋବର 2005ରେ, 22 ଅକ୍ଟୋବର 2009ରେ। କେବେ ରିଲିଜ୍ଡ କରାଯାଇଥିଲା Windows 7? Very very important question, note down କରି ରଖିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 22 ଅକ୍ଟୋବର 2009ରେ ଆମର ରିଲିଜ୍ଡ କରାଯାଇଥିଲା ୱିଣ୍ଡୋଜ୍ 7କୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 72. Half byte or 4 bits is called. Half byte or 4 bit କେତେ? ଅପସନ୍ ଏ ହେଉଛି ପିକ୍ସେଲ୍, ଅପସନ୍ ବି ହେଉଛି ନିବେଲ୍, ଅପସନ୍ ସି ହେଉଛି ମେମୋରି, ଅପସନ୍ ଡି ହେଉଛି ନନ୍ ଅଫ୍ these. ସଠିକ୍ ଉତ୍ତରଟି ହେଉଛି option B, nibble. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 73. Which of the following is are the logic data? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା logic data, sorry, logic gate, sorry, logic gate? ତ ଅପସନ୍ରେ ଅଛି and, or, not, all of these. ସଠିକ୍ ଉତ୍ତରଟି କ'ଣ ହେବ? Option D, all of these. ଏଇସବୁ ଆଣ୍ଡ, ଅର୍, not ଏସବୁ ଗୋଟେ ହେଉଛି logic gate. Clear? Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 74। 74 କହୁଛି, OS is an example of. OS କ'ଣ? OS ହେଉଛି ଆମର ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ ନିମ୍ନଲିଖିତ ଅପସନ୍ ମଧ୍ୟରୁ କାହାର ଗୋଟେ ଏକ୍ଜାମ୍ପଲ୍? ଅପସନ୍ ଏରେ ଅଛି ହାର୍ଡ଼ୱେୟାର, ଅପସନ୍ ବିରେ ସଫ୍ଟୱେୟାର, ଅପସନ୍ ସିରେ both A and B, option ଡିରେ none of these. Operating system କାହାର ଗୋଟେ ଏକ୍ଜାମ୍ପଲ୍? ଆପଣମାନେ ଜାଣିଛନ୍ତି, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ଅପରେଟିଂ ସିଷ୍ଟମ୍ ହେଉଛି ଗୋଟେ ଆମର ସଫ୍ଟୱେୟାର। ଏଇଟା ଗୋଟେ ହାର୍ଡ଼ୱେୟାର ନୁହେଁ, ଏଇଟା ହେଉଛି ଗୋଟେ ସଫ୍ଟୱେୟାର। ଆପଣ ଆକୁ ଛୁଇଁ ପାରିବେ ନାହିଁ, ବୁଝିପାରୁଛନ୍ତି ତ? ଏଇଟା ହେଉଛି ଗୋଟେ ସଫ୍ଟୱେୟାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 75. Press dash to open find dialog box. ନିମ୍ନଲିଖିତ ଅପସନ୍ ମଧ୍ୟରୁ କାହାକୁ ପ୍ରେସ୍ କରିବା ଦ୍ୱାରା ଓପନ୍ ଫାଇଣ୍ଡ ଡାଇଲଗ୍ ବକ୍ସ ଆମର, ଫାଇଣ୍ଡ ଡାଇଲଗ୍ ବକ୍ସ ଆମର ଓପନ୍ ହୋଇଥାଏ? ଅପସନ୍ ଏରେ ଅଛି Control plus F key, option ବିରେ Control plus Alt plus F, option ସିରେ tab plus F, option ଡିରେ Alt plus F କି। ସଠିକ୍ ଉତ୍ତରଟି କ'ଣ? ଅପସନ୍ ଏ, କଣ୍ଟ୍ରୋଲ ପ୍ଲସ୍ ଏଫ୍କୁ ଆମେ ପ୍ରେସ୍ କଲେ ଡାଇଲଗ୍ ବକ୍ସକୁ ଆମେ ପାଇପାରିବା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the maximum zoom percentage in MS Word? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହୁଛି, MS ward ଯେଉଁ ଆମେ ୟୁଜ୍ କରୁଛେ, ତାର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ କେତେ? 200, 300, 400, 500। ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି, MS ୱାର୍ଡ଼ର ହେଉଛି ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ 500। MS ୱାର୍ଡ଼ର ଏଇଟା, ପର୍ଟିକୁଲାରଲି MS ୱାର୍ଡ଼ର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the maximum zoom percentage in MS Excel? ବଢ଼ିଆ କ୍ୱେଶ୍ଚିନ୍। MS ward ରହିଲା ଆମର 500, MS ଏକ୍ସେଲ୍ର କେତେ? ସଠିକ୍ ଉତ୍ତରଟି ହେଉଛି option C, 400। Note down କରି ରଖିବେ, very very important question. MS Word ରହିଲେ 500, MS ଏକ୍ସେଲ୍ର ହେଲେ 400। Clear? Zoom percentage size. Clear? Next question ଦେଖିବା। ବଢ଼ିଆ ବଢ଼ିଆ ବଛା ବଛା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଛି, ଆରାମସେ ଦେଖନ୍ତୁ, ବୁଝିପାରିବେ, ହଡ଼ବଡ଼ି ହେବେନି। ହଡ଼ବଡ଼ି ହେଲେ ଜମା ବି ବୁଝିପାରିବେନି, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the maximum zoom percentage in Microsoft PowerPoint? Word ଗଲା, ଏକ୍ସେଲ୍ ଗଲା, ଆସିଲା ଆମର ପାୱାର ପଏଣ୍ଟ। ସଠିକ୍ ଉତ୍ତରଟି କ'ଣ ହେବ? ୱାର୍ଡ଼ ଆମର ଗଲା 500, ଆମର ଏକ୍ସେଲ୍ ଗଲା 400। ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ତାହେଲେ ତାର ଜୁମ୍ ପରସେଣ୍ଟେଜ୍ କେତେ ଦେଖିବା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ମଧ୍ୟ 400, 400 ହେଉଛି percentage, zoom percentage. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 79. To arrange the icons on desktop. ଆମର ଡେସ୍କଟପ୍ରେ ଯଦି ଆମେ ଆଇକନ୍କୁ ଆରେଞ୍ଜ କରିପାରୁଛେ, ଆରେଞ୍ଜ କରିବା ପାଇଁ ଚାହୁଁଛେ, ତାହେଲେ କ'ଣ କରିବା ପାଇଁ ପଡ଼ିବ? ସଠିକ୍ ଉତ୍ତରଟି ହେଉଛି option B, right click on the blank area. କିଛି ବି ଆଇକନ୍କୁ ଯଦି ଆମେ ଡେସ୍କଟପ୍ରେ ଆରେଞ୍ଜ କରିବା ପାଇଁ ଚାହୁଁଛେ, ବ୍ଲାଙ୍କ ଏରିଆରେ ଆମକୁ ରାଇଟ୍ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a valid zoom percentage in Excel? ଆରେ, କ୍ୱେଶ୍ଚିନ୍କୁ ବୁଲେଇ ଦେଲା। ଏକ୍ସେଲ୍ର ସାଇଜ୍ କେତେ ପଚାରିଥିଲା, 500। ଏଠି କହିଲା କ'ଣ? ସରି, ଆମର ଏକ୍ସେଲର ଜୁମ୍ ପରସେଣ୍ଟେଜ୍ ହେଉଛି 400, ଠିକ୍ ଅଛି, ଯେଉଁଟାକି ପ୍ରିଭିୟସ୍ କୋଶ୍ଚିନ୍ରେ ମୁଁ କହିଲି। ତ ଏଠି କୋଶ୍ଚିନ୍ କହିଛି, which of the following is not a valid zoom percentage in Excel? ତାହେଲେ କେଉଁଟା ନୁହେଁ? ଯଦି 400 ହେଲା, ତାହେଲେ ଅପସନ୍ରେ ତ ଆମର 500 ଅଛି, ଯେଉଁଟାକି 400ରୁ ଅଧିକ ହେଇଯାଉଛି, ଯେଉଁଟାକି ଅପସନ୍ ଡି ହେଉଛି correct answer, 500। Clear? Next question ଦେଖିବା। Who are the founder of Google? Very very important question, ଏକ୍ଜାମ୍ରେ ବାରମ୍ବାର ଆସୁଛି। ଗୁଗଲର ଫାଉଣ୍ଡର କିଏ? ଆପଣମାନେ ଏଇଟା ଜାଣିବା ଦରକାର। ଆପଣ ଏଇ କୋଶ୍ଚିନ୍କୁ ନୋଟ୍ ଡାଉନ୍ ବି କରି ରଖନ୍ତୁ। ସଠିକ୍ ଉତ୍ତରଟି ହେଉଛି option B, Larry Page and Sergey Brin, ଯିଏକି ହେଉଛନ୍ତି founder of Google. Clear? Next question ଦେଖିବା। ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, ଆମର ଇଣ୍ଟରନେଟ୍ର ଫାଉଣ୍ଡର କିଏ? ଭିଣ୍ଟ ସର୍ଫ। ଇଣ୍ଟରନେଟ୍ର ଫାଉଣ୍ଡର ହେଉଛନ୍ତି ଭିଣ୍ଟ ସର୍ଫ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା। 1 KB equal to dash. 1 KB, 1 KB ହେଉଛି 1 କିଲୋ ବାଇଟ୍। କିଲୋ ବାଇଟ୍ ଯିଏ କେତେ? ଅପସନ୍ ଏରେ 1 MB, option ବିରେ 100 ବାଇଟ୍, ଅପସନ୍ ସିରେ 1024 ବାଇଟ୍, ଅପସନ୍ ଡିରେ ନନ୍ ଅଫ୍ these. ସଠିକ୍ ଉତ୍ତରଟି କ'ଣ? ଅପସନ୍ ସି, 1 KB ହେଉଛି 1024 ବାଇଟ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which shortcut key is used for shutdown the computer? ଆରେ ୱା, ବହୁତ ବଢ଼ିଆ କ୍ୱେଶ୍ଚିନ୍, ଏଇଟା ଜାଣିବା ଦରକାର ଆପଣମାନେ। କେଉଁ ସର୍ଟକଟ୍ କି ଆପଣ ୟୁଜ୍ କରିକି କମ୍ପ୍ୟୁଟରକୁ ସଟ୍ଡାଉନ୍ କରିପାରିବେ? ଅପସନ୍ ଏରେ ଅଛି ସିଫ୍ଟ କି, ଅପସନ୍ ବିରେ Alt plus F4 key, option ସିରେ Control plus F4 key, option ଡିରେ control plus tab କି। କେଉଁଟା ଆପଣମାନେ ଜାଣିଛନ୍ତି? ସଠିକ୍ ଉତ୍ତରଟି ହେଉଛି option B, Alt plus F4 କି ଆପଣମାନେ ପ୍ରେସ୍ କରିବା ୟୁଜ୍ କରିକି ସଟ୍ଡାଉନ୍ କରିପାରିବେ କମ୍ପ୍ୟୁଟରକୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 84, what is the shortcut key use for select all? Select all କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। କମେଣ୍ଟ ସେକ୍ସନକୁ ଯିବେ, ଲେଖିବେ question number 84, option A, B, C, D। କେଉଁଟା? Alt plus A key, Control plus A key, Control plus B key ଆଉ ଅଲ୍ଟ ପ୍ଲସ୍ ବି କି, କେଉଁଟା? ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଦେବେ, କେଉଁ କିକୁ ଆମେ ୟୁଜ୍ କରି ସିଲେକ୍ଟ ଅଲ୍ କରିପାରିବା। କ୍ଲିଅର? ଚାଲନ୍ତୁ ଦେଖିବା next question, question number 85। The first computer network is? ପ୍ରଥମ କମ୍ପ୍ୟୁଟର ନେଟୱାର୍କ କିଏ? ଲ୍ୟାନ୍, ଭ୍ୟାନ୍, ପ୍ୟାନ୍, ଆର୍ପାନେଟ୍। ପ୍ରଥମ କମ୍ପ୍ୟୁଟର ନେଟୱାର୍କ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆର୍ପାନେଟ୍ ହେଉଛି ଯେଉଁଟାକି ଫାର୍ଷ୍ଟ କମ୍ପ୍ୟୁଟର ନେଟୱାର୍କ। ଲ୍ୟାନ୍ ହେଉଛି ଆମର local area network. Clear? Next question ଦେଖିବା। Question number 86, ARPANET stands for? ନିମ୍ନଲିଖିତ ଅପସନ୍ ମଧ୍ୟରୁ ଅର୍ପାନେଟ୍ର ଫୁଲ୍ ଫର୍ମ କ'ଣ ବା କାହାକୁ ରେଫର କରୁଛି? ସଠିକ୍ ଉତ୍ତରଟି ହେଉଛି ଆମର option A, Advanced Research Project Agency Network, ARPANET. Clear? ARPANET ଏଇଟା ସର୍ଟରେ ପକାଇ ଦେଇଥିବ ଆପଣମାନେ, ଫୁଲ୍ ଫର୍ମଟା ମନେ ରଖିବେ, ଠିକ୍ ଅଛି? କନଫ୍ୟୁଜ୍ ହେଇଯିବେ ନହେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the name of the first computer? ଆରେ ୱାହ, ଏଇ କ୍ୱେଶ୍ଚିନ୍ ମୁଁ ବହୁତ ଥର ରିପିଟ୍ କରିସାରିଲିଣି, ଆପଣମାନେ ଦେଖିଥିବେ, ଯେଉଁଟା ପୂର୍ବ କ୍ୱେଶ୍ଚିନ୍ ଜାଣିପାରୁଥିବେ। ପ୍ରଥମ କମ୍ପ୍ୟୁଟରର ନାଁ କ'ଣ? ଇନାଇକ୍, ୟୁନିଏକ୍, ପରମ, option D, none of these। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇନାଇକ୍, ଯେଉଁଟାକି ହେଉଛି first computer. Clear? Next question ଦେଖିବା। ଇଜି ଲାଗିବ ସବୁ, ଦେଖନ୍ତୁ, ଡିଫିକଲ୍ଟ କେବେ ଭାବିବେନି କମ୍ପ୍ୟୁଟରକୁ। ମୁଁ ବି ଦିନ ଥିଲା ଡିଫିକଲ୍ଟ ଭାବୁଥିଲି, କିନ୍ତୁ ଆଜି ଇଜିଲି ମନେ ରହିଯାଉଛି। ଠିକ୍ ଅଛି। ନେକ୍ସଟ ହେଉଛି, how many function keys are on keyboard? ବହୁତ ବଢ଼ିଆ question, very very important question, ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି। ହଁ, ଫଙ୍କସନ୍ କି କେତୋଟି ଅଛି ଆମର କିବୋର୍ଡ଼ରେ? ଫଙ୍କସନ୍ କି ଆପଣମାନେ ଜାଣିପାରୁଛନ୍ତି ତ? F1, F2, F3, F4, ଏଇସବୁ ହେଉଛି ଫଙ୍କସନିଂ କି। କେତୋଟି ଅଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 12ଟି ଅଛି। F1 ଠାରୁ ଆମର F12 କି ଯାଏଁ ଅଛି। ଠିକ୍ ଅଛି। ଫଙ୍କସନ୍ କି F1 ଠାରୁ F12 ଯାଏଁ ଅଛି। ଟୋଟାଲ୍ 12ଟି କି ଅଛି functioning key. Clear? Next question ଦେଖିବା। Which language was used to program the second generation of computers? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଲାଙ୍ଗୁଏଜକୁ ୟୁଜ୍ କରାଯାଇଥିଲା?
ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରର ପ୍ରୋଗ୍ରାମ କରିବା ପାଇଁ? Option A, machine language, option B, assembly language, option C, binary coded language, option D, none of the above. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯେଉଁଟାକି ଆସେମ୍ବଲି ଲାଙ୍ଗୁଏଜ୍ ଆମର କରାଯାଇଥିଲା ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which language is directly understood by computer without translation program? ତ କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା ଡିରେକ୍ଟଲି କମ୍ପ୍ୟୁଟର ଟ୍ରାନ୍ସଲେଟ୍ କରିପାରେ? Option A, BASIC, option C, sorry, B, C language, option ସିରେ machine language, option ଡିରେ assembly language. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯେଉଁଟାକି ମେସିନ୍ ଲାଙ୍ଗୁଏଜକୁ ଡିରେକ୍ଟଲି ଅଣ୍ଡରଷ୍ଟୁଡ୍ କରିପାରେ ଆମର କମ୍ପ୍ୟୁଟର ମେସିନ୍ ଲାଙ୍ଗୁଏଜକୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 91. Binary language is used also called, binary language, sorry, binary language is also called, binary language ର ଅଦର ନେମ୍ ବା ତାକୁ ଆମେ ଅଲଗା କ'ଣ କହିଥାଉ? ଅପସନ୍ ଏ ରେ ହାଇ ଲେବୁଲ୍ ଲାଙ୍ଗୁଏଜ୍, ଅପସନ୍ ବି ରେ ଆସେମ୍ବଲି ଲାଙ୍ଗୁଏଜ୍, ଅପସନ୍ ସି ରେ ମେସିନ୍ ଲାଙ୍ଗୁଏଜ୍, ଅପସନ୍ ଡି ରେ ଅଲ୍ ଅଫ୍ the above. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମେସିନ୍ ଲାଙ୍ଗୁଏଜ୍, ଯେଉଁଟାକି ହେଉଛି ଆମର binary language. Clear? Next question ଦେଖିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ ଭଲ ଭଲ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ମୁଁ ନେଇ ଆସିଥିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖାହେବ ଆଉ ଗୋଟେ ଭଲ ଭିଡ଼ିଓରେ, ବହୁତ ଜଲ୍ଦି ଦେଖାହେବ। ଠିକ୍ ଅଛି, ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।